ଆଜି ଆମେ ପ୍ରସ୍ତୁତ କରିବା ସିମ୍ପଲ୍ ତରିକାରେ ଅଣ୍ଡା ଆଳୁ ଝୋଳ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଭିଲେଜ୍ ଷ୍ଟାଇଲରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ମୁଁ ଅଣ୍ଡା ନେଇଛି। ପୁରା ଏଠି ମୁଁ ନେଇଛି 5ଟି ଅଣ୍ଡା। ତାକୁ ପୁରା କଟିଂ କରିଦେଇଛି, ଟିକେ ଗୋଲାକାର ସେପ୍ରେ ଟିକେ ଚିରା ଲଗେଇଛି। ଯେହେତୁ ଦେଖିବେ ଅଣ୍ଡା ଭାଜିବା ସମୟରେ ଯେମିତି ଉପରକୁ ପୁରା ଫୁଟିକି ଆସିବନି, ସେଇଥିପାଇଁ ମୁଁ ଏଠି ଚିରା ଲଗେଇଛି ଟିକେ ଡିଜାଇନ୍ ଦେଇକିରି। ତ ଏବେ ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେବା, ସେଇଥିରେ ଆମେ ଅଣ୍ଡାକୁ ଏଡ଼୍ କରି ଚାରି ସାଇଡ଼୍ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇସାରିବା ପରେ ଅଣ୍ଡା କଲର୍ ପାଇଁ ବୋଲି ଆମେ ଅଳ୍ପ ଟିକେ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିବା, ପୁଣି ସେଥିରେ ଲାଲ ଲଙ୍କା ଗୁଣ୍ଡ ଏଡ଼୍ କରିବା, ଅଳ୍ପ ଟିକେ ହିଁ ଲୁଣ ଏଡ଼୍ କରିବା, ଯେମିତି ସେ ଲଙ୍କା ଲୁଣକୁ ଅଣ୍ଡା ଯେମିତି ପୁରା ଆବଜର୍ଭ କରିବ। ତ ଦେଖନ୍ତୁ, ଅଣ୍ଡା ଆମର ପୁରା ଭାଜି ହେଇସାରିଲାଣି। ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ଦେଖାଯାଉଛି। ତ ପୁଣି ଥରେ ସେଇ କଡ଼େଇଟି ହିଁ ନେବା, ଯେହେତୁ ସେଇଥିରେ ଲଙ୍କା ପୁଣି ହଳଦୀର ଫ୍ଲେଭର୍ ଅଛି। ତ ଏବେ ଟିକେ ତେଲ ଗରମ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ପୁଣି ଥରେ ପିଆଜକୁ। ଯେତିକି ଆପଣମାନେ ତେଲ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ସେଥିରେ ଏଡ଼୍ କରିବେ ପିଆଜକୁ। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପୁରା ପିସେସ୍ରେ କଟିଂ କରିଛି। ଏଇଭଳି ଦେଖିବେ, ଛୋଟ ଛୋଟ ପିସେସ୍ରେ ଯଦି ପିଆଜ କଟିଂ କରିବେ ନା, ସେ ଝୋଳରେ ପୁରା ମିକ୍ସ ହେଇଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ 1 ଚାମଚ ଏଡ଼୍ କରିବା। ଅଦା ରସୁଣ ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ କଷିବା। କଞ୍ଚା ସ୍ମେଲ୍ ଚାଲିଗଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଦେଇଛି 2 ଚାମଚ ଏଡ଼୍ କରିଛି। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଏଡ଼୍ କରିବେ। ପୁଣି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଇ ଭଲସେ ଟିକେ ପୁଣି ଥରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ମିକ୍ସ କରିବେ। ମିକ୍ସ ହେଇସାରିବା ପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିବା ଦ୍ୱାରା ମସଲାଟି ଆମର ପୋଡ଼ିବନି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ, ଗ୍ରେଭି ରହିବ ଅଳ୍ପ ଟିକେ। ତ କଷିବାକୁ ତାକୁ ବହୁତ ପରଫେକ୍ଟଲି ପୁରା କଷି ହେବ। ତ ଏଠି ଦେଖନ୍ତୁ, ଦୁଇଟି ମୁଁ ଟମାଟୋକୁ ଗ୍ରେଟ୍ କରି ଏଡ଼୍ କରିଛି। ଆପଣମାନେ ଚାହିଁଲେ ପେଷ୍ଟ ବନେଇକି ଏଡ଼୍ କରିପାରିବେ, ଛୋଟ ଛୋଟ ପିସେସ୍ରେ କଟିଂ କରି ବି ଏଡ଼୍ କରିପାରିବେ। ଯେହେତୁ ଟମାଟୋ ଏଡ଼୍ କଲେ ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବା। ସବୁବେଳେ ଦେଖିବେ, ଟମାଟୋ ଏଡ଼୍ କରିସାରିବା ପରେ ଯଦି ଲୁଣ ଏଡ଼୍ କରିବେ ନା, ଟମାଟୋ ଜଲ୍ଦି ପୁରା ସିଝିଯିବ। ତ ସେଥିପାଇଁ ଆମେ ଲୁଣ ଯେତିକି ଆପଣମାନେ ଝୋଳ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଡ଼୍ କରିବେ। ଯେହେତୁ କରେଣ୍ଟ ନାହିଁ, ଦେଖନ୍ତୁ ଆପଣମାନଙ୍କୁ ପୁରା ପ୍ରପରଲି କଲର୍ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ପୁରା କଲର୍ ଆସିଛି। ତ ଏବେ ଚାଲନ୍ତୁ ସେଥିରେ ସିଝା ଆଳୁ ଏଡ଼୍ କରିବା ତିନୋଟି। ତ ମୋର ଏଠି ଟିକେ କ୍ୟାମେରାର ବି ଆଜି ଟିକେ ପ୍ରୋବ୍ଲେମ୍ ଅଛି, ତ ପ୍ରପରଲି ଆପଣମାନଙ୍କୁ ଦେଖାଯାଉନି, ଟିକେ ଧୂଆଁଳିଆ ଦେଖାଯାଉଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଳୁକୁ ଏଡ଼୍ କରି ଆମେ ପୁଣି ଥରେ ଭଲସେ ଟିକେ ଆକୁ ମିକ୍ସ କରି ଟିକେ କଷିଦେବା। ତ ଦେଖନ୍ତୁ, ଚାରି ସାଇଡ଼୍ ପୁରା ତେଲ ଦେଖାହେଲାଣି ମାନେ ଜାଣିଦେବେ ଯେ ପରଫେକ୍ଟଲି ମସଲାଟି ଆମର କଷି ହେଇସାରିଛି, ଆଳୁ ବି ଆମର କଷି ହେଇସାରିଛି। ତ ଏଇ ସମୟରେ ଏଡ଼୍ କରିଦେବା ଗରମ ପାଣି। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ବା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଗରମ ପାଣି ଏଡ଼୍ କରିଦେବେ। ଏଡ଼୍ କରିକିରି ଆକୁ କିଛି ସମୟ ଆମେ ଟିକେ ଫୁଟିବାକୁ ଦେବା ବା ଆଳୁକୁ ଭଲସେ ଝୋଳରେ ଟିକେ ମିକ୍ସ ହେବାକୁ ଦେବା, ଝୋଳକୁ ଟିକେ ବହଳିଆ ବନେଇବାକୁ ଦେବା। ଝୋଳ ଟିକେ ବହଳିଆ ବନି ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ଅଣ୍ଡାକୁ। ଅଣ୍ଡାକୁ ଏଡ଼୍ କରି ଆଉ କିଛି ସମୟ ଟିକେ ଆମେ ଫୁଟିବାକୁ ଦେବା। ସେଥି ଭିତରେ ଫ୍ରେଶ୍ ଗୋଟା ମସଲା ପାଉଡ଼ର ଏଡ଼୍ କରିବା। ସବୁବେଳେ ଦେଖିବେ, ଫ୍ରେଶ୍ ଯଦି ଗୋଟା ମସଲା ଗରମ ମସଲା ବନେଇକି ଏଡ଼୍ କରିବେ ନା, ତାର ଫ୍ଲେଭର୍ ଦେଖିବେ ଅଲଗା କିଛି ଆଉ ରହିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଫାଇନାଲି ଆମର ଅଣ୍ଡା ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତ କ୍ୟାମେରାର ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିଲା। ତ ଫାଇନାଲି ପ୍ରସ୍ତୁତ ହେଇସାରିଲା। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।